କ୍ରିସ୍ପି ଆଉ ବହୁତ ଟେଷ୍ଟି ଆମର ସୁଇଟ୍ କର୍ଣ୍ଣର ରେସିପି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଗାୟତ୍ରୀ ଆଣ୍ଡ ପଣ୍ଡା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆମର ରେସିପି ଷ୍ଟାର୍ଟ କରିବା। ତ ରେସିପିରେ ଆଜି ଅଛି ସୁଇଟ୍ କର୍ଣ୍ଣର ରେସିପି। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି।
ତ ସୁଇଟ୍ କର୍ଣ୍ଣ ମୁଁ ବାହାର କରି ନେଇଛି, ଦେଖନ୍ତୁ। ତ ଆମେ ସୁଇଟ୍ କର୍ଣ୍ଣର ଆଜି ଗୋଟିଏ ରେସିପି ବନେଇବା, ବହୁତ ସହଜ ଆଉ ଟେଷ୍ଟି ବି। ଏଥିରେ ବି ଆମକୁ ବହୁତ କମ୍ ଟାଇମ୍ ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ କମ୍ ସେ କମ୍ 2 କପ୍ ପାଣି ନେଇଛି ଆଉ ଗ୍ୟାସ୍ ଅନ୍ କରିକି ମୁଁ ବସେଇ ନେଇଛି। ଫ୍ରେଣ୍ଡସ୍, ପାଣି ଆମର ଗରମ ହେଇ ଆସିଲାଣି। ତ ଆମର ସୁଇଟ୍ କର୍ଣ୍ଣକୁ ପାଣି ଆମର ଯେଉଁ ଫୁଟୁଥିବା ପାଣିରେ 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଧିକା ଆମେ ସିଝେଇବାନି, ଜଷ୍ଟ 5 ମିନିଟ୍ ତାକୁ ଏମିତି ଆମେ ମିଶାଇ ନେବା। ତ ଫ୍ରେଣ୍ଡସ୍, ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ବନେଇକି ଘରେ ଖାଇବେ। ଆମେ ଅଧିକା ବି ସିଝେଇବା ଦରକାର ନାହିଁ, କାହିଁକିନା ଆମେ ଆଗକୁ ଆମର ସୁଇଟ୍ କର୍ଣ୍ଣକୁ ଛାଣିବା। ତ ଚାଲନ୍ତୁ, ଏବେ ଆମେ ଆମର ସୁଇଟ୍ କର୍ଣ୍ଣକୁ ବାହାର କରିନେବା। ତ ମୁଁ ଏମିତି ପାଣିକୁ ଅଲଗା କରି ନେଉଛି। ଏବେ ପୁଣି ଆମେ ଆଉ ଗୋଟିଏ ବାଉଲରେ ଆମର ସୁଇଟ୍ କର୍ଣ୍ଣକୁ ନେଇଯିବା। ଏବେ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ସେଥିରେ ଆଡ଼୍ କରିବା। ଅଳ୍ପ ଲୁଣ, କାହିଁକିନା ଆମେ ଆଗକୁ ଚାଟ୍ ମସଲା ୟୁଜ୍ କରିବା। ଚାଟ୍ ମସଲାରେ ତ ଅଧିକା ଲୁଣ ଥାଏ। ଆଉ ଅଳ୍ପ ଲଙ୍କା ଗୁଣ୍ଡ। ତ ଆକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା, ଯେମିତିକି ଆମେ ଆମର ସବୁ ମକାରେ ଯେମିତିକି ଆମେ ଗୋଳେଇ ପାରିବା। ତ ଦେଖନ୍ତୁ, ଟିକେ ଶୁଖା ଶୁଖା ଥିଲା, ସେଥିପାଇଁ ମୁଁ ହାଫ୍ ଚାମଚ ପାଣି ଦେଇଦେଲି, ଯେମିତିକି ଭଲ ଭାବରେ ସେ ମିଶିଯିବ। ଦେଖନ୍ତୁ, ମୁଁ ଫାଇନାଲି ମିକ୍ସ କରିନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ତେଲ ଦେଇଦେବା। ତ ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ, ଏବେ ଆମର ସୁଇଟ୍ କର୍ଣ୍ଣକୁ ସେଥିରେ ତେଲରେ ଆମେ ପକାଇ ନେବା। ଗ୍ୟାସ୍କୁ ହାଇ ରଖିବେନି, ମିଡ଼ିୟମ୍ ରଖିବେ। ତ ଚାଲନ୍ତୁ, ମୁଁ ତାକୁ ଏମିତି ମିଶାଇ ନେଉଛି। ଫ୍ରେଣ୍ଡସ୍, ଅଧିକା ଟାଇମ୍ ଲାଗେନି, ବହୁତ ଟେଷ୍ଟି ହେଇଥିଲା। ତ ଯେଉଁମାନେ ଏମିତି ବନେଇକି ଖାଇନାହାନ୍ତି ନା, ଥରେ ବନେଇକି ଖାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ବାହାର କରି ନେଉଛି। ଅଲରେଡ଼ି ଆମର ଛାଣି ହେଇସାରିଛି। ପୁଣି ସେମ୍ ପ୍ରୋସେସ୍ରେ ମୋର ଆଉ ଯାହା ବି ସୁଇଟ୍ କର୍ଣ୍ଣ ଥିଲା, ତାକୁ ମୁଁ ଏମିତି ଛାଣି ନେଉଛି। ତ ମୁଁ ସବୁକୁ ଛାଣି ନେଲି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ତ ଦେଖନ୍ତୁ ଆଉ କ'ଣ କରୁଛି ମୁଁ। ଅଳ୍ପ ମୁଁ ଧନିଆ ପତ୍ର କାଟିକି ରଖିଥିଲି, କଞ୍ଚା ଲଙ୍କା, ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଗୋଟିଏ କଞ୍ଚା ଲଙ୍କା ଛୋଟ ଛୋଟ କରି ମୁଁ କାଟି ନେଇଥିଲି। ଆଉ ଆମର ଚାଟ୍ ମସଲା।
ଚାଟ୍ ମସଲା ପକାଇବା। ଆପଣମାନେ ଯଦି ଚାହିଁବେ, ଲଙ୍କା ପାଉଡ଼ର ବି ପକାଇ ପାରିବେ, ଆଉ କିଛି ବି ୟୁଜ୍ କରିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ସୁଇଟ୍ କର୍ଣ୍ଣର କୁରକୁରେ ରେସିପି।